ସବୁବେଳେ ଅନୁଭବକୁ ତାର ମାନେ ବ୍ୟକ୍ତିଗତ କଥାକୁ ନେଇକିରି ବିବାଦ, ତା ପରିବାରକୁ ନେଇକିରି ବିବାଦ, ତାର ସିନେମାକୁ ନେଇକିରି ବି ବିବାଦ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ଶମ୍ଭୁନାଥ ଖୁଣ୍ଟିଆ ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଛାମୁଖୁଣ୍ଟିଆ ସେବକ ଏବଂ ଅଙ୍ଗରକ୍ଷକ। ଆପଣମାନେ ଯେଉଁ ଲୋକପ୍ରିୟତା ମୋତେ ଦେଇଛନ୍ତି, ମୁଁ କେବେ ଭୁଲି ପାରିବିନି। ଏବେ ଭାରତବର୍ଷର ଚାରି ଧାମ ବୁଲି ବୁଲିକିରି ଗୋଟେ ଫିଲ୍ମ ହେଉଛି, ତା ନାଁ ହେଉଛି ଚାରିଧାମ, ଯେଉଁଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଆଉ ପରିତାପର ବିଷୟ ଏଇଟା ଯେ କିଛି ହୀନ ପ୍ରକୃତିର, ଖଳ ପ୍ରକୃତିର ଲୋକ, ଯେଉଁମାନେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଏ ସିନେମା ପଛରେ ପଡ଼ିଯାଇଛନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏଥିରେ ଅଶ୍ଳୀଳତା ଅଛି। ମୋତେ କୁହନ୍ତୁ, ଗୋଟେ ଗୀତ ମାନେ ମନୋରଞ୍ଜନ ଧର୍ମୀ ଗୋଟେ ଗୀତ ଯେତେବେଳେ ବ୍ୟବସାୟିକ ଗୋଟେ ସିନେମା କରାଯାଏ, ତା ଦେହରେ ସବୁ ପ୍ରକାରର କଣ୍ଟେଣ୍ଟ ରହିବାକୁ ବାଧ୍ୟ। ନିର୍ଦ୍ଦେଶକ ସେଥିପାଇଁ ବାଧ୍ୟ ରହନ୍ତି, ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେଇଟା ଗୋଟେ କରାଯାଏ। ଆମେ ମହାଭାରତ କ'ଣ ଦେଖିଥିଲେ ନା ଆମେ ଦେଖିଥିଲେ ରାମାୟଣ? ମହାଭାରତରେ କ'ଣ ଅଛି ତ ଆପଣ ଦେଖିଲେ। ମହାଭାରତରେ ବସ୍ତ୍ରହରଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଶ୍ଳୀଳତା ତା ଭିତରେ ରହିଥିଲା, ତାକୁ ତ ଆପଣ ପୁଣି ପ୍ରଶଂସା କଲେ। ତାପରେ ଏବେ ଯେଉଁ ଅନେକ ଫିଲ୍ମ ବି ହେଇଛି, ତାକୁ ବି ଆପଣ କିଛି କହିନାହାନ୍ତି। କଳ୍କୀ ଅବତାର ହଉ, ଆମର ପରଶୁରାମ ହଉ, ଆମର ବଜରଙ୍ଗୀ ହଉ, ଜୟ ଶ୍ରୀରାମ ହଉ, ସବୁଥିରେ ତ ଅଛି ଆଇଟମ୍ ସଙ୍ଗ। ତାକୁ ତ ଆପଣ ଅନୁଭବକୁ କାହିଁକି ତାକୁ ଆପଣ ସବୁବେଳେ ଟ୍ୟାଗ କରୁଛନ୍ତି? କାରଣ ସିଏ ଗୋଟେ ସୁପରଷ୍ଟାର, ସିଏ ଗୋଟେ ଟ୍ୟାଲେଣ୍ଟେଡ଼। ତାକୁ ଯଦି କିଏ ଟ୍ରୋଲ୍ କରିବ, ତାକୁ ଯଦି ଆପଣ ଅପମାନ ସୂଚକ କଥା କହିବେ, ତାହେଲେ ଜନସାଧାରଣ ଆପଣଙ୍କୁ ଦେଖିବେ, କିଏ କିରେ ଇଏ, ଏ ଲୋକଟା କିଏ ଟିକେ ଦେଖିଲ ନା, ଇଏ ମୁଁ ଲେଖିଥିଲି ତାକୁ। ଆରେ ଏମିତି କ'ଣ କରୁଛ? ଗୋଟେ ଲୋକ ତା ଭଳିଆ ତୁମେ କେସ୍ କଲନି। ଯେଉଁ ପୁନୀତ ଇସାର ଆସିଥିଲା ମନ୍ଦିର ଭିତରେ, ମୋତେ କହୁଥିଲେ, ଯିଏ ମହାଭାରତର ଦୁର୍ଯ୍ୟୋଧନ ହେଇଛନ୍ତି, ସିଏ କହୁଥିଲେ ଆମ ନାଁରେ ଏମିତି ଗୋଟେ ଲୋକ ରାଞ୍ଚିରୁ କେସ୍ କରିଥିଲା, ଆମେ ଦ୍ରୌପଦୀକି ବସ୍ତ୍ରହରଣ କରିଥିଲୁ ବୋଲି। 10 ବର୍ଷ ପରେ ୱାରେଣ୍ଟ ଗଲା, ଆମେ ଗଲୁ। ସେ ଲୋକ କହିଲା, ମୁଁ ଆଜ୍ଞା କ'ଣ କେସ୍ କରିଥିଲି, ମୁଁ ଆପଣଙ୍କ ସାଙ୍ଗେ ଫଟୋ ଉଠିବା ପାଇଁ କରିଥିଲି ନା। ତ ଏଥିରୁ ଆପଣ ବୁଝନ୍ତୁ କେତେ ମାନେ ମାନସିକତାଟା କେଉଁ ସ୍ତରକୁ ପଳେଇଛି। ସେ ସ୍କ୍ରିପ୍ଟରେ ଏତେ ଭଲ ଜିନିଷ ଦେଖିଛି, ଆପଣମାନେ ବି ଦେଖିବେ। ମାନେ ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କକୁ ନେଇକରି ଗୋଟେ ନିର୍ଛକ କାହାଣୀ। ଗୋଟେ ପୁଅଟେ କେତେବେଳେ ସେ ମାଆକୁ କାନ୍ଧରେ ବସେଇକି ଅଶ୍ୱିନୀ କୁମାର ଭଳିଆ ସେ ଚାରି ଧାମ ବୁଲୁଛି, ଏଇ ସିନେମାରେ ଆପଣ ଦେଖିବେ। ଏଇ ସିନେମାରେ ବଳିଦାନ କଥା ଦେଖିବେ, ଏଇ ସିନେମାରେ ତ୍ୟାଗ କଥା ଦେଖିବେ, ଏଇଥିରେ କମେଡ଼ି ଦେଖିବେ, ସବୁ ଜିନିଷ ଏଥିରେ ଭରପୁର ରହିଛି। ସେଥିପାଇଁ ଅନୁଭବକୁ ସପୋର୍ଟ କରନ୍ତୁ, ଚାରିଧାମକୁ ସପୋର୍ଟ କରନ୍ତୁ। ଆମେ ଜଗନ୍ନାଥ ସେବାୟତ ମାନେ ଏଇଥିରୁ ବହୁତ ସଂଖ୍ୟାରେ ଏଇ ସିନେମାକୁ ଦେଖିବାକୁ ନିଶ୍ଚୟ ଯିବୁ।